ଛାତ୍ର ଆନ୍ଦୋଳନକୁ ମ୍ୟାନେଜ୍ କରିବାକୁ ଅବ୍ୟବସ୍ଥିତ ଥିବା ପାଠପଢ଼ା ବ୍ୟବସ୍ଥା ସଜାଡ଼ିବାକୁ ଅଣ୍ଟା ଭିଡ଼ିଛି ବିଭାଗ। କରୋନାର ତୃତୀୟ ଲହରକୁ ଚେକ୍ ଦେବାକୁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ା ନେଇ ଚିନ୍ତା ବଢ଼ିଛି। ତେଣୁ ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ଅନ୍ଲାଇନ୍ରେ କେମିତି ପାଠପଢ଼ା ହୋଇପାରିବ ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତୁତି ହୋଇଛି। ପ୍ରକ୍ଟୋରିଆଲ ଗ୍ରୁପ୍ କରି ପାଠ ପଢ଼ାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛୋଟ ଛୋଟ ଗ୍ରୁପ୍ କରି ଜଣେ ଲେଖାଏଁ ଶିକ୍ଷକ ଏହାର ଦାୟିତ୍ୱ ନେବେ। ଏହାଛଡ଼ା ପିଲା କେମିତି ପଢ଼ିବେ ଓ କାହିଁକି ପଢ଼ିପାରୁନାହାନ୍ତି ତା ଉପରେ ମଧ୍ୟ ଶିକ୍ଷକ ନଜର ରଖିବେ। ଅଭିଭାବକଙ୍କ ଅନୁମତିରେ ଛୋଟ ଗ୍ରୁପ୍ ଗଢ଼ି ଅଫଲାଇନ୍ କ୍ଲାସ୍ ଜରିଆରେ ଡାଉଟ୍ କ୍ଲିୟର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଓସେପା ପକ୍ଷରୁ ଆରମ୍ଭ ହୋଇଛି SFL ବା ଷ୍ଟୁଡେଣ୍ଟ ଫେଲିସିଟେସନ୍ ଫର୍ ଲର୍ଣ୍ଣିଂ ବ୍ୟବସ୍ଥା।
ଯେହେତୁ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି, କିଭଳି ଭାବରେ ଅନଲାଇନ୍ କ୍ଲାସ୍ ବେଶୀ ପିଲା ଆପିୟର କରିବେ, ଆମର ୟୁଟ୍ୟୁବ୍ କ୍ଲାସ୍ ଆପିୟର କରିବେ, ୟୁଟ୍ୟୁବ୍ କ୍ଲାସ୍ ଆଟେଣ୍ଡ କରିବେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ସେ ଅନୁସାରେ ଆମେ କଣ୍ଟେଣ୍ଟ ମଧ୍ୟ ଡେଭଲପ୍ କରିଛୁ। ଯେଉଁଠି ଷ୍ଟୁଡେଣ୍ଟମାନଙ୍କର ପାର୍ଟିସିପେସନ୍ ରହୁନି, କେମିତି ତାଙ୍କୁ ଇନଭଲ୍ଭ କରାଯିବ, ତାଙ୍କୁ ଲିଙ୍କ ଦିଆଯିବ, ପ୍ରିନ୍ସିପାଲ ମାନେ ସେ ଉପରେ ଗୁରୁତ୍ୱ ଦେବେ।
ମ୍ୟାକ୍ସିମମ୍ କୋର୍ସେସ୍ ଆମର କ୍ଲାସ୍ 1ରୁ କ୍ଲାସ୍ 8 ଆମର କୋର୍ସେସ୍ ଆମର ହେଇଯାଇଛି କମ୍ପ୍ଲିଟ୍। ଅନଲାଇନ୍ରେ ଆମେ ତାକୁ କମ୍ପ୍ଲିଟ୍ କରିଦେଇଥିଲୁ। ସେ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ସବୁ ୟୁଟ୍ୟୁବ୍ରେ ଅଛି। ବଟ୍ ଫର୍ଦର ସେମାନେ କେମିତି ରିଭିଜନ୍ କରିପାରିବେ, ଛାତ୍ରମାନଙ୍କୁ ଫେସିଲିଟେଟ୍ କରିବା ପାଇଁ ଆମେ ଗୋଟେ student facilitation for learning SFL program ଆମର ଆରମ୍ଭ ହୋଇଛି, ଯେଉଁଥିରେ every day we are monitoring କି କେଉଁ ଜିଲ୍ଲାରେ କେତେ ପିଲା ୟୁଟ୍ୟୁବ୍ରେ ଦେଖିଲେ, କେତେ ପିଲା ଶିକ୍ଷା ଦର୍ପଣରେ ଦେଖିଲେ, କେତେ ପିଲା ରେଡ଼ିଓରେ ଦେଖିଲେ, ଆଉ କେତେ ପିଲା ସେମିତି କାହା ପାଖରେ ଆମେ ପହଞ୍ଚି ପାରୁନାହୁଁ।
ପିଲାଙ୍କ ପାଠପଢ଼ାକୁ ତ୍ୱରାନ୍ୱିତ କରିବା ତଥା କେଉଁ ଜିଲ୍ଲାରୁ କେତେ ପିଲା ଦୈନିକ ୟୁଟ୍ୟୁବ୍, ରେଡ଼ିଓ ପାଠଶାଳା ଓ ଶିକ୍ଷା ଦର୍ପଣ ମାଧ୍ୟମରେ ପାଠ ପଢ଼ୁଛନ୍ତି କିମ୍ବା ବଞ୍ଚିତ ରହୁଛନ୍ତି ତାହାର ସମୀକ୍ଷା କରିବା ଲାଗି SFL ବ୍ୟବସ୍ଥାର ଗାଇଡ୍ଲାଇନ୍ ଦିଆଯାଇଛି। ଫଳରେ ପୁଣି ଶିକ୍ଷକ ଶିକ୍ଷୟିତ୍ରୀ ଘର ଘର ବୁଲି ପିଲାଙ୍କୁ ଡୋର ଷ୍ଟେପ୍ରେ ପାଠପଢ଼ା ଆରମ୍ଭ କରିଛନ୍ତି। ଅପହଞ୍ଚ ତଥା ପଡ଼ା ସାହି ବସ୍ତିକୁ ଯାଇ କୋଭିଡ କଟକଣା ଭିତରେ କମ୍ୟୁନିଟି ସ୍ତରରେ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏପରିକି ପିଲା କ'ଣ ଓ କେତେ ପଢ଼ିଲେ ତାହା ସ୍କୁଲ ରେକର୍ଡ ବୁକ୍ରେ ଉଲ୍ଲେଖ କରି ପ୍ରଧାନ ଶିକ୍ଷକ ରଣନୀତି ପ୍ରସ୍ତୁତ କରିବେ। ପ୍ରତ୍ୟେକ ଦିନର ପାଠପଢ଼ା ଅଗ୍ରଗତି ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସ୍ୱତନ୍ତ୍ର ଫର୍ମାଟ୍ରେ ଦୈନିକ ଗୁଗଲ ଟ୍ରାକରରେ ରାଜ୍ୟସ୍ତରୀୟ ଯାଞ୍ଚ ପାଇଁ ପଠାଇବାକୁ ମଧ୍ୟ କୁହାଯାଇଛି।
ଅନଲାଇନ୍ର ଯେଉଁ ଅନଲାଇନ୍ କ୍ଲାସ୍ରେ ଆମେ ଭଲ ନେଟୱାର୍କ ପ୍ରୋବ୍ଲେମ୍ ହେତୁ ଆମେ କ୍ଲାସ୍ କରିପାରୁନାହୁଁ। ତେଣୁକରି ଆମ ସାର୍ମାନେ ଆମ ଘର ଘର ବୁଲିକି ଓ ଛୋଟ ଛୋଟ ଗ୍ରୁପ୍ ତିଆରି କରିକି ଘର ପାଖ ଏକ ସ୍ଥାନରେ କ୍ଲାସ୍ କରୁଛନ୍ତି।
ସପୋଜ ଗୋଟେ ପିଲା ଅଛି, ସିଏ ଅନଲାଇନ୍ର ଅଛି କି ଅଫଲାଇନ୍ରେ ଅଛି। ଯଦି ଅନଲାଇନ୍ର ଅଛି କେମିତିଆ ପଢ଼ୁଛି, ଯଦି ଅଫଲାଇନ୍ରେ ଅଛି ତାକୁ ଟିଚର୍ କେମିତିଆ ଡୋର୍ ଷ୍ଟେପ୍କୁ ଯାଉଛନ୍ତି, କି ସିଏ ରେଡ଼ିଓରେ ପଢ଼ୁଛି କି ସେ ଟିଭିରେ ପଢ଼ୁଛି, ଏମିତିଆ ହେଇକି ସବୁ ଗୋଟେ ପ୍ଲାନ୍ କରାଯିବ। ଆନାଲାଇଜ୍ କରିକି ପ୍ଲାନିଂ ହେବ ଯେ ଆଉ କେମିତି ଆମେ ଯେଉଁ ପିଲାମାନେ ଲେଫ୍ଟ ଆଉଟ୍ ରହିଯାଉଛନ୍ତି ତାଙ୍କୁ କେମିତିଆ ପହଞ୍ଚି ପାରିବୁ ତାଙ୍କ ପାଖରେ।
SFL ତଥ୍ୟ ମୁତାବକ ଶୁକ୍ରବାର ଗୋଟିଏ ଦିନରେ ୟୁଟ୍ୟୁବ୍ ଦ୍ୱାରା 30%, ରେଡ଼ିଓ ପାଠଶାଳାରେ 10% ଏବଂ ଶିକ୍ଷା ଦର୍ପଣରେ 25%, ଏପରି ମୋଟ 60% ପିଲା ପାଠ ପଢ଼ିଛନ୍ତି। ତେଣୁ ଆଗାମୀ ଦିନରେ ପଢ଼ାରୁ ବଞ୍ଚିତ ପିଲାଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଶାନ୍ତ ସ୍ୱରୂପ ରାଉତ, ଜି ମିଡିଆ।